ଏଣିକି ସମସ୍ତ ଶୌଚାଳୟ ହେବ ଦେୟମୁକ୍ତ। ସମସ୍ତ ପବ୍ଲିକ କମ୍ୟୁନିଟି ଟଏଲେଟ୍ ହେବ ଦେୟମୁକ୍ତ। ରାଜ୍ୟ ଉନ୍ନୟନ ବିଭାଗର ନୂଆ ନିର୍ଦ୍ଦେଶ। ଶୌଚାଳୟ ବ୍ୟବହାର କଲେ ଦେବାକୁ ପଡ଼ିବନି କୌଣସି ଅର୍ଥ। ମାଗଣାରେ ବ୍ୟବହାର କରାଯିବ ସହରାଞ୍ଚଳର ସମସ୍ତ ପବ୍ଲିକ ଟଏଲେଟ୍। କେହି ଫି ଆଦାୟ କଲେ କିମ୍ବା ଶୌଚାଳୟ ବ୍ୟବହାର ପାଇଁ କୌଣସି ଅର୍ଥ ଆଦାୟ କରୁଥିବା ବ୍ୟକ୍ତି ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ ରାଜ୍ୟର କୌଣସି ସହରରେ ଥିବା ଶୌଚାଳୟରେ ଆପଣଙ୍କୁ ଝାଡ଼ା ପରିସ୍ରା ଯିବା ପାଇଁ ପଇସା ଦେବାକୁ ପଡ଼ିବନି। ମାଗଣାରେ ଲୋକମାନେ ଏହି ଶୌଚାଳୟଗୁଡ଼ିକୁ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ପବ୍ଲିକ ଓ କମ୍ୟୁନିଟି ଟଏଲେଟ୍ଗୁଡ଼ିକ ସମ୍ମୁଖରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ଡିସପ୍ଲେ ବୋର୍ଡ ଅବା କାନ୍ଥ ଲେଖା ରହିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ସହ ମାଗଣା ଶୌଚାଳୟ ଉପଯୋଗ ଲେଖିବା ନିମନ୍ତେ ରାଜ୍ୟ ଉନ୍ନୟନ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ଶୌଚାଳୟ ପରିଚାଳନା ଓ ଡିସପ୍ଲେ ବୋର୍ଡ ଏ ବାବଦରେ ଅର୍ଥ ସ୍ୱଚ୍ଛ ଭାରତ ମିଶନ ପାଣ୍ଠିରୁ ଭରଣା କରାଯିବ। ରାଜ୍ୟର ସହରାଞ୍ଚଳଗୁଡ଼ିକରେ ଥିବା ଶୌଚାଳୟ ଉପଯୋଗ ନିମନ୍ତେ କୌଣସି ଅର୍ଥ ବା ଫି ଦେବାକୁ ପଡ଼ିବ ନାହିଁ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯଦି କେହି ଶୌଚାଳୟ ଉପଯୋଗ ପାଇଁ ୟୁଜର ଫି ଦାବି କରୁଛନ୍ତି, ତାହେଲେ ନଗର ଉନ୍ନୟନ ବିଭାଗର ମୋ ସହର ସରକାର ହେଲ୍ପଲାଇନ୍ ନମ୍ବର 06742391395ରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପବ୍ଲିକ ଟଏଲେଟ୍ରେ ପରିସ୍ରା ଗାଧୋଇବା ପାଇଁ 5 ଟଙ୍କା ଲେଖାଏଁ ଆଦାୟ ହେଉଥିବା ବେଳେ କେତେକ ସ୍ଥାନରେ ଏହା ମାଗଣା ଅଛି। ହେଲେ ଝାଡ଼ା ଯିବା ପାଇଁ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା, ଯାହା ଏବେ ସମ୍ପୂର୍ଣ୍ଣ ମାଗଣା ହୋଇଛି। Bureau report, rising Odisha.